ସାଧନା ଏବଂ କଠିନ ପରିଶ୍ରମ ବଳରେ ଆଗକୁ ବଢ଼ିଛି, ତାକୁ କିଏ ଅବା ରୋକିପାରିଛି? ଚାଲନ୍ତୁ ଜାଣିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ଗ୍ରାମର ବିଶ୍ୱଜିତ ଲେଙ୍କାଙ୍କ କଥା। ସେ ପିଲାବେଳୁ ମେଧାବୀ ଛାତ୍ର ଥିଲେ ଏବଂ ଖେଳକୁଦରେ ବେଶ୍ ରୁଚି ମଧ୍ୟ ରଖୁଥିଲେ। ପରିବାରର ଆର୍ଥିକ ଅନଟନ ସତ୍ତ୍ୱେ ବହୁ ଘାତ ପ୍ରତିଘାତକୁ ଅତିକ୍ରମ କରି କଳାରେ ସ୍ନାତକୋତ୍ତର ହାସଲ ପରେ 150 କେଜି ଶକ୍ତି ଉତ୍ତୋଳନ କ୍ରୀଡ଼ାରେ ଆନ୍ତରାଜ୍ୟ କ୍ଷେତ୍ରରେ ଖେଳି ବିଜୟୀ ହେବା ବା ପଦକ ଜିତିବା କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ। ତାଙ୍କ କହିବା କଥା ହେଲା, ବାଲିଚନ୍ଦ୍ରପୁର ଜିମ୍ ସେଣ୍ଟରରେ ପ୍ରଶିକ୍ଷଣ ପରେ ଗୁରୁଙ୍କ ଆଶୀର୍ବାଦରୁ ସେ କେବେ ପଛକୁ ଫେରି ଚାହିଁନଥିଲେ। ବିଶ୍ୱଜିତ ବ୍ଲକ, ଜିଲ୍ଲା ଓ ରାଜ୍ୟସ୍ତରୀୟ ଶକ୍ତି ଉତ୍ତୋଳନରେ ଅନେକ ପଦକ ଜିତି ଅଲିମ୍ପିକ୍ ଖେଳିବା ପାଇଁ ଆଶା ରଖିଛନ୍ତି। ବିଶ୍ୱଜିତ ଲେଙ୍କାଙ୍କ ପରିବାର କହିଲେ ବାପା ରମେଶ ଲେଙ୍କା ଓ ମା ସୁଷମା ଲେଙ୍କା ଏବଂ ଦୁଇ ଭଉଣୀ। ବାପା ତାଙ୍କର ମୂଲ ଲାଗୁଥିବା ବେଳେ ପରିବାରର ସମସ୍ତ ଭାର ବିଶ୍ୱଜିତଙ୍କ କାନ୍ଧରେ। ଏତେ କମ୍ ବୟସରୁ ଦୁଇ ଭଉଣୀଙ୍କ ବିବାହ, ପରିବାରର ପ୍ରତିପୋଷଣ, ନିଜର ପାଠପଢ଼ା ସହିତ ଶକ୍ତି ଉତ୍ତୋଳନ କ୍ରୀଡ଼ାରେ ପ୍ରଶିକ୍ଷଣ ନେବା ପାଇଁ ପ୍ରତି ପାଦରେ କଣ୍ଟାକୁ ଖାତିର ନକରି ଚଢ଼ି ଚାଲିଛନ୍ତି ସଫଳତାର ସିଢ଼ି। ବିଶ୍ୱଜିତଙ୍କ ସୁଢଳ, ସୁନ୍ଦର, ଆକୃଷ୍ଟ ଚେହେରା ପାଇଁ ସେ ଜିମ୍ ଚିକୁ ନାମରେ ବେଶ୍ ପରିଚିତ। ଅଭାବ ଅନଟନକୁ ଖାତିର ନକରି ଶକ୍ତି ଉତ୍ତୋଳନ କ୍ରୀଡ଼ାର ନିଶା ବିଶ୍ୱଜିତଙ୍କୁ ବନେଇ ଦେଇଛି କୋରିଅର ବୟ। ରାତି ପାହିଲେ ଗାଁ ଗାଁ ବୁଲି ଆବଶ୍ୟକୀୟ ସାମଗ୍ରୀ ଲୋକଙ୍କୁ ବାଣ୍ଟିବା ପରେ କିଛି ସମୟ ବାହାର କରି ପ୍ରଶିକ୍ଷଣ ନେଇଥାନ୍ତି ବିଶ୍ୱଜିତ। ବଡ଼ ଦୁଃଖ ପରିତାପର ବିଷୟଟି ହେଲା ଯେ କୋରିଅରରୁ ମିଳୁଥିବା ସ୍ୱଳ୍ପ ଅର୍ଥରେ ପରିବାର ପ୍ରତିପୋଷଣ କରିବା ସହ ନିଜର ପ୍ରଶିକ୍ଷଣରେ ଖର୍ଚ୍ଚ କରିଥାନ୍ତି। ତେବେ ଏଭଳି ପ୍ରତିଭା ହିଁ ଆମ ଦେଶକୁ ସଫଳତାର ଶୀର୍ଷରେ ପହଞ୍ଚାଇ ପାରିବ। ସେଥିପାଇଁ ଏଭଳି ପ୍ରତିଭାକୁ ସମର୍ଥନ କରିବା ଆମର କର୍ତ୍ତବ୍ୟ।
ଛୋଟବେଳୁ ତ ମୋର ବହୁତ ଇଚ୍ଛା ଥିଲା ମୁଁ ଖେଳରେ କିଛି ଆଗକୁ ଆଗକୁ ବଢ଼ିବି। ସେଥିଲାଗି ପାୱାର ଲିଫ୍ଟିଂରେ ଯାଇକି ଷ୍ଟେଟ୍ ଲେବୁଲ୍ ଆହୁରି ବହୁତ ସାରା ଜାଗାରେ ବି ଖେଳିକି ଆସିଛି, ମେଡ଼ାଲ୍ ବି ନେଇକି ଆସିଛି। ତା ସହିତ ମୋତେ କାମ କରିବାକୁ ପଡ଼ୁଛି, ଫ୍ଲିପକାର୍ଟ, ଆମାଜନରେ ଡେଲିଭରି କରିବାକୁ ପଡ଼ୁଛି। ସକାଳୁ ଉଠିକି ଯିବାକୁ ପଡ଼ୁଛି ଆଉ ଏପଟେ ଡେଲିଭରି କଲାବେଳକୁ ସେପଟେ ଜିମ୍ ବନ୍ଦ ହେଇଯାଉଛି ଆଉ ବହୁତ ସାରା ବି ପ୍ରୋବ୍ଲେମ୍ ହେଉଛି। ଦିନକୁ 100ରୁ 120 କିଲୋମିଟର ଗାଡ଼ି ଚଲେଇବାକୁ ପଡ଼ୁଛି, ବହୁତ ଡିଷ୍ଟାନ୍ସ ବି ଯିବାକୁ ପଡ଼ୁଛି। ଏସବୁ ଅସୁବିଧା ହେଉଛି। ତା ସହିତ ପାୱାର ଲିଫ୍ଟିଂ କଲେ ବି ଆପଣ ଜାଣିଥିବେ, ଡାଏଟ୍ରେ ରହିବାକୁ ପଡ଼ିବ, ପ୍ରପର୍ ଖାଦ୍ୟ ଖାଇବାକୁ ପଡ଼ିବ। ଆଉ ତ ସକାଳୁ ଖାଇକି ଗଲେ କେତେବେଳେ ଫେରୁଛୁ ତା'ର ଠିକ୍ ଠିକଣା ନାହିଁ। ବାହାର ଖାଦ୍ୟ ବି ଖାଇଲେ ଦେହ ବି ବହୁତ ଖରାପ ହେବ। ଜିମ୍ ପିଲା ବି ବାହାର ଜିନିଷ, ତେଲ ଭାଜି କିଛି ଖାଆନ୍ତିନି, ଜାଣିଥିବେ। ଏସବୁ ଜିନିଷ ହେଉଛି। ଆଉ ଭୁବନେଶ୍ୱର ଯାଇଛି ଖେଳିବା ପାଇଁ, ତା ସହିତ ମାହାଙ୍ଗା ଯାଇଛି, ବହୁତ ସାରା ଆହୁରି ବି ବାହାରକୁ କେତେ ଆଡ଼େ ଯାଇଛି। ଷ୍ଟେଟ୍ ଲେବୁଲ୍ ଖେଳିକି ଆସିଛି, ଭୁବନେଶ୍ୱର ପିଏରେ ଖେଳିକି ଆସିଛି। ଅନୁରୋଧ କରୁଛି କି ଯଦି କିଛି ସହାୟତା ମିଳନ୍ତା, ତା ସହିତ ମୋତେ ଖେଳରେ ମୁଁ କିଛି ଆଗକୁ ଆଗକୁ ଟିକେ ବଢ଼ନ୍ତି। ଆଉ ଇଚ୍ଛା ଅଛି ଅଲମ୍ପିକ୍, ନ୍ୟାସନାଲ୍ ବହୁତ ଇଚ୍ଛା ଅଛି ଖେଳିବା ପାଇଁ। ତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ନା, ଡେଲି 3ରୁ 4 ଘଣ୍ଟା ଟାଇମ୍ ଦେବାକୁ ପଡ଼ିବ, ପ୍ରପର୍ ଡାଏଟ୍ ନେବାକୁ ପଡ଼ିବ। ତା ସହିତ ଜିମ୍ ବି ବହୁତ ଦୂର ହେଇଯାଉଛି ଆମ ଘର ପାଖରୁ, ମିନିମମ୍ 10 କିଲୋମିଟର। ତଥାପି ମୁଁ ଯାଏ ଜିମ୍। ସକାଳୁ ଯାଇକି 2 ଘଣ୍ଟା 2.5 ଘଣ୍ଟା ପାଖାପାଖି ଟାଇମ୍ ଦିଏ ଜିମ୍ରେ।
ମୋ ନାଁ ସୁଷମା ଲେଙ୍କା। ପାଠଶାଠ ପଢ଼େଇଲି, ତାର ଯେଉଁ ଚାକିରି ବାକିରି ନାଗି କି ଭଲ ମନ୍ଦ କେଉଁ କଥା ନାଗି ଟିକେ ମୋର ଅନୁରୋଧ। ଆଉ ସେ ବିଷୟରେ କ'ଣ କହିବି? ମୋର ଟିକେ କେମିତି ଆଗକୁ ଯିବ ପୁଅ, ପାଠଶାଠ ପଢ଼ିଲେ ଆଉ ଚାକିରି ବାକିରି ଟିକେ ପାଉନି। ହଁ, ସରକାର ତରଫରୁ ଯଦି ଟିକେ କ'ଣ ଅନୁରୋଧ ହୁଅନ୍ତା, ଯଦି ଟିକେ କିଏ ସାହାଯ୍ୟ କରନ୍ତେ, ହଁ, ତାର ଆଗକୁ ଉନ୍ନତି କରିବ। ହଁ, ମୋ ପୁଅ ତାର ନିଜ ଗୋଡ଼ରେ ଛିଡ଼ା ହେବାକୁ ଯଦି ଚାହୁଁଛି, ତାର ଚାହୁଁ। ମୋର ସେଥିପାଇଁ ତାର ମୋର ବେଶୀ ଟିକେ ଅନୁରୋଧ, ସରକାରଙ୍କୁ ଅନୁରୋଧ କରୁଛି ଯଦି ଟିକେ ସହଯୋଗ କରିବେ। ପୁଅର ଖେଳ ପ୍ରତି ଭାରି ତାର ଆଗ୍ରହ, ହଁ, ଖେଳି।
ମୋ ନାଁ ହେଉଛି ସତ୍ୟବ୍ରତ ତୁଙ୍ଗ। ଆଉ ବିଶ୍ୱଜିତ ଲେଙ୍କା ମୋ ଘର ପଡ଼ୋଶୀ ଜଣେ। ମୁଁ ଦେଖିଛି ସେ ଛୋଟବେଳୁ ବହୁତ କର୍ମଠ। ପାଠପଢ଼ା ଯେମିତି ଅଛି, କର୍ମଠ ବି ସେମିତି। ସେ ଏବେ ଅନଲାଇନ୍ କାମ କରୁଛି, ଅନଲାଇନ୍ ଡେଲିଭରି ବୟ କାମ କରେ। ଆମେ ଯାହା ବି କିଛି ଅର୍ଡ଼ର କରିଥାଉ ଅନଲାଇନ୍ ସାଇଟ୍ରୁ, ସେ ସକାଳୁ ସକାଳୁ ଆସି ଆମକୁ ଉଠିବା ପୂର୍ବରୁ ଦେଇଦେଇଯାଏ। ତାର ବହୁତ ଏୟାର ଲିଫ୍ଟିଂ ପାଇଁ ବହୁତ ଇଣ୍ଟରେଷ୍ଟ ଅଛି।
ସେ ଚାହୁଁଛି କିଛି କରିବା ପାଇଁ, କିନ୍ତୁ ଘରୋଇ ଆର୍ଥିକ ସମସ୍ୟା ତାକୁ ଗ୍ରାସ କରି ରଖିଛି। ବାପା ଜଣେ ଦାଦନ ଶ୍ରମିକ, ଦୁଇ ଭଉଣୀକି ସେ ବହୁତ କଷ୍ଟରେ ବାହା ଦେଇଛି। ମା ବି ଏପଟ ସେପଟ ବୁଲି କାମ କରନ୍ତି। ତାର ଇଚ୍ଛା ଅଛି, ଯଦି ୱାର୍ ଲିଫ୍ଟିଂ କିଛି ଆର୍ଥିକ ସାହାଯ୍ୟ ମିଳିଥାନ୍ତା ସରକାର ତରଫରୁ, ସେ ନ୍ୟାସନାଲ୍ ଲେବୁଲରେ ଖେଳିବା ପାଇଁ ତାର ବହୁତ ଇଚ୍ଛା ଅଛି। ଯଦି ବି ସେମିତି କିଛି ସାହାଯ୍ୟ ମିଳେ ଭବିଷ୍ୟତରେ, ମୁଁ ଚାହୁଁଛି ବହୁତ ଭଲ ହେଇଥାନ୍ତା। ଯାହାଦ୍ୱାରା କ'ଣ ରାଜ୍ୟରେ ବି ନାଁ ହେଇଥାନ୍ତା, ଗାଁରେ ବି, ଦେଶରେ ବି ନାଁ ବହୁତ ଭଲ ହେଇଥାନ୍ତା।
ବହୁତ ପରିଶ୍ରମୀ ପିଲା, ସକାଳୁ ଆସିକି 2-3 ଘଣ୍ଟା ପରିଶ୍ରମ କରେ। ଆଉ ସେ ପାୱାର ଲିଫ୍ଟିଂ ଖେଳିଛି, ବହୁତ ବିଭିନ୍ନ ଫ୍ରାଞ୍ଚାଇଜ୍ ତରଫରୁ ଖେଳିଛି, ବିଭିନ୍ନ ଚାମ୍ପିଅନସିପ୍ ଖେଳିଛି, ଓଡ଼ିଶାରେ ଭାଗ ନେଇଛି, ମେଡ଼ାଲ ବି ବହୁତ ଜାଗାରେ ପାଇଛି, କିନ୍ତୁ ଷ୍ଟେଟ୍ ଲେବୁଲରେ ପାର୍ଟିସିପେଟ୍ ମଧ୍ୟ କରିଛି। ତାର ଇଚ୍ଛା ସେ ଷ୍ଟେଟ୍ ଲେବୁଲରେ କେମିତି ଗୋଲ୍ଡ ଆଣିକି ନ୍ୟାସନାଲ୍ ଲେବୁଲରେ ଯିବ, ନ୍ୟାସନାଲରେ ଆଣିଲେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ। ତାପରେ ତ ଇଣ୍ଡିଆ ରିପ୍ରେଜେଣ୍ଟ କଲେ ସେଇଟା ତ ତାପରେ ଅଲିମ୍ପିକ୍ ସେଇଟା ତ ଅଛି। ତାପରେ ଆଉ କ'ଣ କରେ, ଏବେ ତ ଫ୍ଲିପକାର୍ଟ ଏବେ କୋରିଅର ସର୍ଭିସ୍ ଜଏନ୍ କରିବା ପରଠାରୁ ଏତେ ଆଉ ଟାଇମ୍ ଦେଇପାରୁନି, ନହେଲେ ଆଗରୁ ବହୁତ ପରିଶ୍ରମ କରେ। ଯେହେତୁ କୋରିଅର ସର୍ଭିସ୍ କରୁଛି, ଦିନ 7ଟାରୁ ନେଇକି ରାତି 8ଟା 9ଟା ହେଇଯାଉଛି, ତାପରେ ତ ଟାଇମ୍ ଦେବାକୁ ଟିକେ ବହୁତ କଷ୍ଟ। ତାପରେ ମଧ୍ୟ ସେ ଆସିକି ବି ମାନେ ବହୁତ ପରିଶ୍ରମ କରେ ଜିମ୍ରେ, ପିଲାମାନଙ୍କୁ ମଧ୍ୟ ଶିଖାଏ, ପିଲାମାନଙ୍କୁ ବି ବହୁତ ମଧ୍ୟ ସାହାଯ୍ୟ କରେ। ଯେତିକି ଜାଣିଛି ସେତିକି ବି ତାଙ୍କ ମାନେ ସବୁ ତା ଜ୍ଞାନଟାକୁ ସେୟାର କରେ ସମସ୍ତଙ୍କୁ। ଆଉ
ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।